ନମସ୍କାର। ଜଳବନ୍ଦୀରେ ରାଉରକେଲା ସ୍ମାର୍ଟ ସିଟି। ଏ ସମୁଦ୍ର ପତନ ଠାରୁ ଅନେକ ଉପରେ ଅବସ୍ଥିତ ଏ ପାହାଡ଼ ପର୍ବତ ଘେରା ରାଉରକେଲା ସହର ଏବେ ଜଳବନ୍ଦୀରେ। ଆଉ ଏ ଜଳବନ୍ଦୀ ସମସ୍ୟା କେବଳ ଗୋଟେ ଅଞ୍ଚଳରେ ଦେଖାଯାଇନି। ଆମେ ଦେଖିବା ମହାନଗର ଅଞ୍ଚଳ, ମହାନଗର ନିଗମର ଅଞ୍ଚଳ, ଆଉ ଏ ଷ୍ଟିଲ୍ ଟାଉନସିପରେ ମଧ୍ୟ ବା ଆରଏସପି ଅଞ୍ଚଳରେ ମଧ୍ୟ ଏ ଜଳବନ୍ଦୀର ସମସ୍ୟା ଭୟଙ୍କର ରୂପ ନେଇଛି। ଏମିତିକି ବହୁତ ଅଘଟଣ ମଧ୍ୟ ଘଟି ଯାଇଛି। ଲୋକଙ୍କ ଘରେ, ସୋରୁମରେ, ବ୍ୟାଙ୍କରେ, ଦୋକାନ ବଜାରରେ, ଏମିତିକି ଆପାର୍ଟମେଣ୍ଟରେ ମଧ୍ୟ ପାଣି ପଶିଛି। ଆଉ ଗତକାଲି ଯଦିଓ ଲଗାଣ ବର୍ଷା, ହେଭି ରେନଫଲ୍ ହେଇଛି, କିନ୍ତୁ ରାଉରକେଲା ଇତିହାସରେ ମୋ ଜାଣିବାରେ ସର୍ବାଧିକ ବର୍ଷା ଗତକାଲି ରାତିରେ ଆଉ ଆଜି ପର୍ଯ୍ୟନ୍ତ ବା ଏବେ ପର୍ଯ୍ୟନ୍ତ ହେଇ ଚାଲିଛି। ଆଉ ଏଥିପାଇଁ ଜଳବନ୍ଦୀର ସମସ୍ୟା ଦେଖାଯିବା ଯଦିଓ ସ୍ୱାଭାବିକ ଅନେକ ମତ ଦଉଛନ୍ତି, କିନ୍ତୁ ରାଉରକେଲା ଭଳି ସହରରେ, ରାଉରକେଲା ଭଳି ଉଚ୍ଚ ସହରରେ ଜଳବନ୍ଦୀର ସମସ୍ୟା ଦେଖାଯିବା ଆଦୌ ଉଚିତ ନୁହଁ ବା ଏକୁ ଆମେ ବିଡ଼ମ୍ବନା ବୋଲି କହିପାରିବା। କାରଣ ଏ ଜଳବନ୍ଦୀର ସମସ୍ୟା ପ୍ରଥମ ଥର ଏଠି ଦେଖାହେଇନି। ୟା ପୂର୍ବ ବର୍ଷ ମଧ୍ୟ ସମାନ ସ୍ଥିତି ଜଳବନ୍ଦୀର ସମସ୍ୟା ଦେଖା ହେଇଥିଲା। ଏବେ ରାଉରକେଲା ସହରରେ ବା ବିଭିନ୍ନ ଅଞ୍ଚଳରେ ସେଠୁ ନେତାଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ମାନେ ଆକ୍ଟିଭ ଅଛନ୍ତି, କେମିତି ଏ ଜଳ ନିଷ୍କାସନ କରାଯିବ ସେ ଦିଗରେ ଲାଗିଛନ୍ତି। ଆଉ ଲୋକମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି ବା ଯୋଉ ଲୋକମାନେ ରୋଷେଇବାସ କରିପାରୁନାହାନ୍ତି, ଯାହାଙ୍କ ଘରେ ପାଣି ପଶିଛି, ତାଙ୍କୁ କେମିତି ରନ୍ଧା ଖାଦ୍ୟ ଦିଆଯିବ ସେଥିପାଇଁ ଏମାନେ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଭାବେ ଏହା ହବା ଆବଶ୍ୟକ। ସେ ନେତାଙ୍କ ଦ୍ୱାରା ହଉ କିମ୍ବା ବିଧାୟକଙ୍କ ଦ୍ୱାରା ହଉ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ହଉ, ଲୋକମାନଙ୍କ ପାଖରେ ଖାଦ୍ୟ ପାନୀୟ ଏ ପହଞ୍ଚିବା ଆବଶ୍ୟକ ଏଭଳି ସ୍ଥିତିରେ। କିନ୍ତୁ ଏଇ ଯୋଉ ବିଡ଼ମ୍ବନା ଦେଖାଯାଇଛି ରାଉରକେଲା ସହରରେ, ୟା ପାଇଁ ଦାୟୀ କିଏ? ଏ ଯୋଉ ପ୍ରଶ୍ନ, ଏ ଯୋଉ କ୍ୱେଶ୍ଚେନ୍ ମାର୍କ ତିଆରି ହେଉଛି, ୟାର ଉତ୍ତର କିଏ ଦବ? ରାଉରକେଲା ବିଧାୟକ, ପ୍ରଥମେ ଶୁଣିନେବା ରାଉରକେଲା ବିଧାୟକ ଶାରଦା ନାୟକଙ୍କ ଷ୍ଟେଟମେଣ୍ଟ, ସେ ଏକୁ ନେଇ କଣ କହୁଛନ୍ତି, ତାପରେ ଫେରିବା ଆଲୋଚନାକୁ।
ତେଣୁ ନିହାତି ଭାବରେ କହିବା ପାଇଁ ଭାଷା ନାହିଁ। ମାନେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ହଜାର ହଜାର ଲୋକ ଆଜି ପାଣିବନ୍ଦୀରେ ଅଛନ୍ତି। ରାଉରକେଲା ସହରରେ ଏଭଳି କେବେ ପରିସ୍ଥିତି ହେବ ବୋଲିକି ଚିନ୍ତା କରିନଥିଲୁ। ବର୍ତ୍ତମାନ ଛେଣ୍ଡ ଆପଣଙ୍କର ଦୁଇଟା ବ୍ଲକ ପୁରା କଟଅଫ୍ ଏରିଆରୁ। ମୁଁ ସକାଳୁ ବୁଲିକି ଆସୁଛି, ସବୁଆଡ଼େ ବୁଲୁଛି, କିନ୍ତୁ ଆମେ ନିହାତି ଭାବରେ ବର୍ତ୍ତମାନ ଜେସିବି ଲାଗିଛି ପାୱାର ହାଉସ୍ ରୋଡ଼ରେ, ପାଣି କ୍ଲିୟର କରୁଛୁ। ବ୍ରାହ୍ମଣୀ ନଦୀର ୱାଟର ଡିସଚାର୍ଜ ପଏଣ୍ଟକୁ ଆମେ ଟଚ୍ କରିପାରୁନୁ, କାରଣ ବ୍ରାହ୍ମଣୀ ନଦୀରେ ଏତେ ପାଣି, ଆମର ଯେଉଁ ଆଉଟଲେଟ୍ ପାଣି ଯାଇକି ନିଷ୍କାସନ ହେଇପାରୁନି, ସେ ଜାଗାରେ ମଧ୍ୟ ପୋକଲିଂ ଲାଗିଛି। ତେଣୁ ଡେଫିନେଟଲି ଆମେ ଅଛୁ, ମୁଁ ଲୋକଙ୍କ ସାଙ୍ଗରେ ଅଛି।
ତ ଏଇଟା କାହାର ପ୍ରଶାସନର ଦୋଷ ଦେବା ନା କାହାର ଦୋଷ ଦେବା?
ଶୁଣନ୍ତୁ, ଆପଣ ପର୍ଟିକୁଲାରଲି ମୁଁ କହିବି, ଏଇ ଯେଉଁ ପରିମାଣ ବର୍ଷା ଆଜି ହେଇଛି, ଆକୁ ଆମେ ଅଘଟଣ ବୋଲି କହିବାନି, ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିବା। କାରଣ ଏତେ ପରିମାଣ ବର୍ଷା ରାଉରକେଲା ଇତିହାସରେ ପ୍ରତ୍ୟେକ ଲୋକ ବର୍ତ୍ତମାନ ମାନେ ସିଭିଲ୍ ଟାଉନ୍ କେବେ ପାଣି ପଶିଲେ ଭାବିଥିଲେ କି? ଛେଣ୍ଡରେ କେବେ ପାଣି ବାସନ୍ତୀ ଜଳମଗ୍ନ ଏବଂ ସେକ୍ଟର ଏରିଆରେ ଗାଡ଼ି। ସବୁ ଚାହିଁ ବଡ଼ କଥା ହେଉଛି ବର୍ତ୍ତମାନ ରାସ୍ତାରେ ଗାଡ଼ି ମୁଭମେଣ୍ଟ କରିପାରୁନି। ଆପଣ ଦେଖୁଛନ୍ତି ରିଙ୍ଗ ରୋଡ଼ଟା ସିଲ୍ କରାହେଇଛି। ବର୍ତ୍ତମାନ ଏ ରାସ୍ତାରେ ବର୍ତ୍ତମାନ ଟ୍ରାଫିକ୍ ଜାମ୍, ଗୋଟେ ମୁଭମେଣ୍ଟ କରିବା ପାଇଁ ମାନେ ମୁଁ ବର୍ତ୍ତମାନ ପାଉଣ୍ଡି କଦଳୀ ପାଇଁ କହିଥିଲି, ଯାଉଥିଲି ଆଣିବା ପାଇଁ, ଯାଇ ପହଞ୍ଚି ପାରୁନି ସେଠି। ତେଣୁ ଡେଫିନେଟଲି ନିହାତି ଶୁଣନ୍ତୁ ଆଜ୍ଞା, ଇଏ ଡେଫିନେଟଲି ଆଜ୍ଞା, ଆକୁ ଡେଫିନେଟଲି ଗୋଟେ ବୃହତ୍ତର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରେଲୱେ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ବସିକି ଆକୁ ଯଦି ଚିନ୍ତା କରିବେ।
ତ କ'ଣ ପ୍ରୟାସ ରହିବ, କ'ଣ ପ୍ରୟାସ ରହିବ ବର୍ତ୍ତମାନ?
ଶୁଣନ୍ତୁ, ଏଇ ଆପଣଙ୍କର ବର୍ତ୍ତମାନ ଗଙ୍ଗାଧର ଗୋପବନ୍ଧୁପାଲି, ସେଠି ଆପଣଙ୍କ ରେଲୱେର ନୂଆ ଲାଇନ୍ ତିଆରି ଗଲା, 12 ଫୁଟର ଭେଣ୍ଟ ଥିଲା, ସେମାନେ 4 ଫୁଟର ଭେଣ୍ଟ କରିଦେଲେ। ତେଣୁ କ'ଣ ହେଉଛି, ସମନ୍ୱୟର ଅଭାବ। ଏବଂ ଆକୁ ଆଜିର ଘଟଣାକୁ ତ ମୁଁ କହିବି ଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, କାରଣ ରାଉରକେଲା ଇତିହାସରେ ଏଠି ବୟସ୍କ ଲୋକମାନେ ଅଛନ୍ତି, ରାଉରକେଲା ଇତିହାସରେ କେବେ ଏଭଳି ପରିସ୍ଥିତି ହେଇନଥିଲା, ଆଜି ଯାହା ହେଇଛି।
ତ ବସ୍ତି ଲୋକ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ପାଣି ପିଇବା ପାଇଁ ବି ପାଣି ନାହିଁ।
ଡେଫିନେଟଲି ବର୍ତ୍ତମାନ ଆମେ ଶୁଣନ୍ତୁ, ବର୍ତ୍ତମାନ ମୁଁ କମିଶନ ସାଙ୍ଗେ କଥାବାର୍ତ୍ତା ହେଇଛି। ବର୍ତ୍ତମାନ ଅକ୍ଷୟ ପାତ୍ର ଫାଉଣ୍ଡେସନ ଆମେ ଆକ୍ଟିଭ କରିଛୁ। ବର୍ତ୍ତମାନ 5000 ରନ୍ଧା ଖାଦ୍ୟ ବର୍ତ୍ତମାନ ତିଆରି ସରିଲାଣି। କମିଶନର ମଧ୍ୟ ନିଜେ ବୁଲୁଛନ୍ତି, ସେ ଜଣେ ଲେଡ଼ିଜ୍ ହେଲେ ମଧ୍ୟ ସେ ବୁଲୁଛନ୍ତି ଏରିଆରେ। ଆମେ ଯୋଗାଯୋଗ ରଖିଛୁ ଏବଂ ପ୍ରତ୍ୟେକ ଜାଗାରେ ସ୍ଥାନୀୟ ଯେଉଁ ଅଛନ୍ତି ଲୋକାଲ ୟୁଥ୍ମାନଙ୍କୁ ମଧ୍ୟ ମୁଁ ସବୁଆଡ଼େ ନିର୍ଦ୍ଦେଶ ଦେଇଛି। ପ୍ରାୟ ସବୁଆଡ଼େ ମାନେ ଜିନିଷ ଆରମ୍ଭ ହେଇଛି। ଏବଂ ଶାରଳା ମାର୍କେଟ ଇଏ ସବୁ ଚାହିଁ ବଡ଼ କ୍ଷତିଗ୍ରସ୍ତ ଏରିଆ, କାରଣ ଏଇଟା ହେଉଛି ଗୋଟେ ଲୋ ଲାଇଂ ଏରିଆ ରାଉରକେଲାର ମୀନାପଡ଼ା ଏବଂ ଶାରଳା ମାର୍କେଟ। ଏବଂ ଡେଫିନେଟଲି ଏଠି କେମିତି ଲୋକଙ୍କ କତିରେ ସବୁ ପ୍ରକାର ସାହାଯ୍ୟ ପହଞ୍ଚିବ ତାର ବନ୍ଦୋବସ୍ତ କରୁଛୁ। ଆଜିର ଜିନିଷକୁ ନେଇକି କାହାକୁ ଦୋଷ ଦେବି ନାହିଁ, ଆଜି ପ୍ରକୃତିର ଦୋଷ, କାରଣ ଏତେ ପରିମାଣ ବର୍ଷା କେବେ ରାଉରକେଲା ଇତିହାସରେ ହେଇନଥିଲା। ଏବଂ ଶୁଣନ୍ତୁ, ବର୍ତ୍ତମାନ ଡିସଚାର୍ଜ ପହଞ୍ଚୁଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଯାଇଥିଲି, ବ୍ରାହ୍ମଣୀ ନଦୀର ଜଳସ୍ତର ଯେଉଁ ସ୍ତରରେ ଅଛି, ରାଉରକେଲାର ପାଣି ସେଠି ଡିସଚାର୍ଜ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଜେସିବି ଲାଗିଛି, ପୋଖରୀ ଲାଗିଛି, ଚେଷ୍ଟା କରାଯାଉଛି ସହର ଭିତରୁ କେମିତି ଜଳ ନିଷ୍କାସନ କରାଯିବ।
ତ ବର୍ତ୍ତମାନ ଧନଜୀବନ ନଷ୍ଟ ଉପରେ କ'ଣ କହିବେ ଆପଣ?
ରହ ରହ ରହ, ଡେଫିନେଟଲି ତାକୁ ଆଲୋଚନା କରିବୁ ଡେଫିନେଟଲି।
ତାକୁ ଆମେ ଦେଖିବୁ।
ଆପଣ ଶୁଣୁଥିଲେ ଏକୁ ନେଇ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ କଣ କହୁଛନ୍ତି। ଯଦିଓ ଶାରଦା ନାୟକ ବୁଲି ବୁଲି ତାଙ୍କର ଇଏ ପୁରୁଣା ଅଭ୍ୟାସ, ଯୋଉଠି ବି ଏଭଳି ସମସ୍ୟା ହୁଏ ସେ ସେଠି ଯାଇ ପହଞ୍ଚନ୍ତି, ଆଉ ଆଜି ବି ତାଙ୍କୁ ଏଇ ଅବସ୍ଥାରେ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଣେ ବିଧାୟକ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଆଉ ବିଧାୟକ ପହଞ୍ଚିଲା ପରେ ନିଶ୍ଚିତ ଭାବେ ସେଠି ଲୋକଙ୍କର ସମସ୍ୟା ସମାଧାନ ହବାର ଏକ ରାସ୍ତା ଫିଟେ, ଏହା ମଧ୍ୟ ସତ। ତେଣୁକରି ଏ ନିଶ୍ଚିତ ସାଧୁବାଦ ଜଣାଇବା ରାଉରକେଲା ବିଧାୟକ ଶାରଦା ନାୟକକୁ। କିନ୍ତୁ ରାଉରକେଲା ବିଧାୟକ ଶାରଦା ନାୟକ ଯାହା କହିଛନ୍ତି, ତା ଭିତରେ ଅନେକ ପ୍ରଶ୍ନ ଏଠି ସୃଷ୍ଟି ହେଇଛି। ଏଠି ତିନିଟା ବିଭାଗର ସମନ୍ୱୟର ଅଭାବକୁ ସେ ସିଧାସଳଖ କହିଛନ୍ତି। ଏ ରାଉରକେଲା ମହାନଗର ନିଗମ, ଆରଏସପି ଆଉ ରେଳ ବିଭାଗ। ଏ ରାଉରକେଲା ସହର ଆମେ ଦେଖିବା, ଏଇ ତିନିଟା ବିଭାଗକୁ ନେଇକି ରାଉରକେଲା ସହରର ମୁଖ୍ୟତଃ ଗଠିତ। ଆଉ ଏ ତିନିଟା ବିଭାଗର ଯଦିଓ ସମନ୍ୱୟ ରହୁନି, ୟା ପାଇଁ ଦାୟୀ କିଏ? ୟା ପାଇଁ କଣ ସ୍ଥାନୀୟ ବିଧାୟକ ବା ରାଉରକେଲା ବିଧାୟକ ଶାରଦା ନାୟକ କଣ ଉତ୍ତର ଦେବା ଆବଶ୍ୟକ ନୁହନ୍ତି? ସେ କଣ ଉତ୍ତରଦାୟୀ ନୁହନ୍ତି? ୟା ପାଇଁ ଯିଏ ରହିଲେ ଏଠିର ଅତିରିକ୍ତ ଜିଲ୍ଲାପାଳ ବା ଆରଏମସି କମିଶନର, ସେ କଣ ଉତ୍ତରଦାୟୀ ନୁହନ୍ତି? ଏଠିକାର ଯିଏ ରହିଲେ ଆରଏସପି ଡିଆଇସି ବା ଆରଏସପି ର ମୁଖ୍ୟ, ସେ କଣ ୟା ପାଇଁ ଉତ୍ତରଦାୟୀ ନୁହନ୍ତି? ଆଉ ୟା ପାଇଁ ରେଳ ବିଭାଗର ଯିଏ ମୁଖ୍ୟ ରହିଲେ, ସେ କଣ ଉତ୍ତରଦାୟୀ ନୁହନ୍ତି? କିନ୍ତୁ ସେମାନେ ସମସ୍ତଙ୍କୁ ନେଇ ଏ ସମନ୍ୱୟର ଯୋଉ ଅଭାବ ବୋଲି ଶାରଦା ବାବୁ କହୁଛନ୍ତି, ଏ ସମନ୍ୱୟ କେମିତି ଠିକ ଭାବେ ହେଇପାରିବ, ଏକୁ ସମନ୍ୱୟ ରକ୍ଷା କରିବା ବା ସମନ୍ୱୟ ତିଆରି କରିବା କାହାର ଦାୟିତ୍ୱ? ଯଦି ପ୍ରଶାସନିକ ଅଧିକାରୀମାନେ ରାଉରକେଲା ସହରକୁ କିମ୍ବା ଯେଉଁ ସହରକୁ ଯାଆନ୍ତୁ, ସେଠି ତାଙ୍କର ଗୋଟେ ଟାଇମ ପିରିୟଡ ଥାଏ। ସେଇ ଟାଇମ ପିରିୟଡ ଭିତରେ ସେମାନେ କାମ କରି ପୁଣି ଅନ୍ୟତ୍ର ବଦଳି ହେଇଯାଆନ୍ତି। ସେମାନେ କେବେ ସେ ସହରକୁ, ବହୁତ କମ ଅଧିକାରୀ ଥିବେ, ସେ ତାଙ୍କର କର୍ମସ୍ଥଳୀକୁ ନିଜର ଗାଁ ବା ନିଜର ସହର ବୋଲି ଭାବନ୍ତି। କିନ୍ତୁ ଅଧିକାଂଶ କେବଳ ତାଙ୍କର ଚାକିରି କରିବା ପାଇଁ କିମ୍ବା ତାଙ୍କର ଚାକିରିର ପିରିୟଡ ଅତିବାହିତ କରିବା ପାଇଁ ଆସନ୍ତି। ଆଉ ଯାହା ସରକାରୀ ନିର୍ଦ୍ଦେଶ ରୁହେ, ଯେତିକି ତାଙ୍କୁ କରିବା ଆବଶ୍ୟକ ସେତିକି ସେମାନେ କରନ୍ତି, ଅନ୍ୟ କଥାକୁ ଟାଳି ଦେଇ ପଳାନ୍ତି। ଏକଥାକୁ ଅଣଦେଖା କରାଯାଇ ପାରିବ ନାହିଁ। ଯଦି ଏ ବିଭାଗ ଭିତରେ ସମନ୍ୱୟ ନ ରହିଲା, ଏଠି ତ ରାଉରକେଲାର ବିଧାୟକ କହୁଛନ୍ତି ସେ ନିଜ ଅଞ୍ଚଳର ବିଧାୟକ, ଏଠି ରଘୁନାଥପଲ୍ଲୀ ବିଧାୟକ ମଧ୍ୟ ତାଙ୍କର ଇଏ ନିଜ ଅଞ୍ଚଳ। ଇଏ ଯୋଉ ବିଧାୟକ ମାନେ କାହିଁକି ଏମାନଙ୍କୁ ପ୍ରଶ୍ନ କରିନାହାନ୍ତି? ବିଧାନସଭାରେ ପ୍ରଶ୍ନ କାହିଁକି ଉଠାଯାଇନି? ଏଠି ସ୍ୱେରେଜ ସିଷ୍ଟମ ରାଉରକେଲାରେ ତିଆରି ହେଲା, ସ୍ମାର୍ଟ ସିଟି ପଇସାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇକି ଏଲଏନଟି କି କାମ ଦିଆଗଲା ସ୍ୱେରେଜ ସିଷ୍ଟମ, ଯୋଉଟା କି ଟୋଟାଲି ଫେଲୁଅର ପ୍ରୋଜେକ୍ଟ। ଇଏ ମୋ ମତ ନୁହେଁ, ରାଉରକେଲା ସହରର ଅନେକ ବୁଦ୍ଧିଜୀବୀଙ୍କ ମତ। ସେ ମତକୁ ମୁଁ ଏଠି ପ୍ରକାଶ କରୁଛି। ଏ ଟୋଟାଲି ଫେଲୁଅର ପ୍ରୋଜେକ୍ଟ ହେଉଛି ସ୍ୱେରେଜ ପ୍ରୋଜେକ୍ଟ। ଏବେ ଦେଖିବେ, ସ୍ୱେରେଜ ଟାଙ୍କି ଭିତରୁ ପାଣି ବାହାରୁଛି। ଯୋଉଠି ସ୍ୱେରେଜ ଟାଙ୍କି ନିର୍ମାଣ କରାଯାଇଥାଏ, ସେ ଘରର ସ୍ୱେରେଜ କନେକ୍ସନ ତା ଦେହରେ ଥାଏ, ଆଉ ସେଇ ସ୍ୱେରେଜ କନେକ୍ସନ ପାଣି ବାହାରକୁ ଯାଏ, ଆଉ ସେ ରିଫାଇନ ହେଇ ବା ରିଟ୍ରିଟମେଣ୍ଟ ହେଇ ସେ ପୁଣି ତାକୁ ଛଡ଼ାଯାଏ ନଦୀକୁ କିମ୍ବା ନାଳକୁ। କିନ୍ତୁ ଏଠି ବର୍ଷା ଜଳ ବାହାରୁଛି ସ୍ୱେରେଜ ଟାଙ୍କି ଭିତରେ। ଯେ ସୌଭାଗ୍ୟ ଏଠି ସ୍ୱେରେଜ କନେକ୍ସନ ଘର ଘର ହେଇନି, ଯୋଉଥିପାଇଁ ମଇଳା ପାଣି ବା ଏ ସ୍ୱେରେଜ ଟାଙ୍କିରେ ପ୍ରବାହିତ ହେଉନି, ଖାଲି ବର୍ଷା ଜଳ ବାହାରୁଛି। ଯଦି ସ୍ୱେରେଜ ଟାଙ୍କି ଘର ଘର କନେକ୍ସନ ହେଇଥାନ୍ତା, ତେବେ ଆଜି ରାଉରକେଲା ସହରର ଅବସ୍ଥା କଣ ହେଇଥାନ୍ତା? ରାଉରକେଲା ସହର ଏ ବିଷ୍ଟାର ଡମ୍ପିଂ ୟାର୍ଡ ପାଲଟି ଯାଇଥାନ୍ତା, ନର୍ଦ୍ଦମା ପାଲଟି ଯାଇଥାନ୍ତା ରାଉରକେଲା ସହର। ପୂର୍ବ ବର୍ଷ ଦେଖିବାକୁ ମିଳିଲା, ଏ ପ୍ରଶାସନିକ ଅଧିକାରୀ, ସମାନ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମାନ ନେତା ଅଛନ୍ତି, ଏ ଜାଣିଲେ ରାଉରକେଲା ସହରର ଜଳବନ୍ଦୀର ସମସ୍ୟା କେବେ ବି ଉଗ୍ର ରୂପ ନେଇପାରେ। ଏ ବର୍ଷା ଦିନ ପୂର୍ବରୁ ଜଳ ନିଷ୍କାସନର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାର ଥିଲା, ଆହୁରି ତ୍ୱରାନ୍ୱିତ କରିବାର ଥିଲା। ତାହା ହେଇଛି କି? ଇଏ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରେଲୱେ ଯୋଉ ଓଭରବ୍ରିଜ ବା ଟନେଲ ଥାର୍ଡ ଲାଇନ ପାଇଁ ନିର୍ମାଣ କଲା, ଯାହା ରାଉରକେଲା ବିଧାୟକ ପ୍ରତିକ୍ରିୟା ଦଉଛନ୍ତି, ତାହା ସଂକୁଚିତ ହେଲା, ଅନେକ ଜାଗାରେ ବନ୍ଦ କରିଦିଆଗଲା, ତ ଜଳ ନିଷ୍କାସନର ରାସ୍ତା ବନ୍ଦ ହେଇଗଲା। ତ କଣ ପାଇଁ ଏହା ଘଟିଲା? ରାଉରକେଲା ସହରର ସେତେବେଳେ ଯିଏ କମିଶନର ଥିଲେ, ସେତେବେଳେ ୟା ଉପରେ କଣ ତାଙ୍କର ଧାରଣା ନଥିଲା ବା ସେତେବେଳେ ୟା ଉପରେ କଣ ସେ ନଜର ରଖିନଥିଲେ? ସେ କଣ ଜାଣିନଥିଲେ ଏ ରେଳ ବିଭାଗ ଏ ଜଳ ନିଷ୍କାସନର ରାସ୍ତାକୁ ବନ୍ଦ କରୁଛି ବୋଲି? କଣ ପାଇଁ ରେଳ ବିଭାଗ ସହିତ ବସି ଆଲୋଚନା କରାଗଲାନି? ଜଳ ନିଷ୍କାସନର ବ୍ୟବସ୍ଥା କଣ ପାଇଁ ହେଲାନି? ସେମିତି ଷ୍ଟିଲ୍ ଟାଉନସିପ ଏରିଆର ଯୋଉ ଜଳବନ୍ଦୀର ସମସ୍ୟା ଦେଖାହେଇଛି, ଷ୍ଟିଲ୍ ଟାଉନସିପର ଯାହା ବି ଡ୍ରେନେଜ ସିଷ୍ଟମ ଅଛି, ଯୋଉଟା ବି ଅଛି, ଷ୍ଟିଲ୍ ଟାଉନସିପରେ କେବେ ଏତେ ମାତ୍ରାରେ ଜଳବନ୍ଦୀର ସମସ୍ୟା ଦେଖାଦିଏନି। ଆଉ ନିଶ୍ଚିତ ଭାବେ କୋଉଠି ନା କୋଉଠି ଜଳ ନିଷ୍କାସନର ବ୍ୟବସ୍ଥାକୁ ବା କାମକୁ ଅଣଦେଖା କରାହେଇଛି, ଯୋଉଥିପାଇଁ ଏ ସମସ୍ୟା ଦେଖାଦେଲା।
ଟ୍ରେନର ଜଣେ ଲୋକ ଘରେ ପାଣି ପଶିବାରୁ ମୃତ୍ୟୁ ମୁଖରେ ପଡ଼ିଲା, ଇଲେକ୍ଟ୍ରିକ ଚାର୍ଜିଂ ହେଇକି, ଯାହା ଉପରେ ଆମ ପାଖରେ ସୂଚନା ଅଛି। ଇଲେକ୍ଟ୍ରିକ ସକ୍ ଲାଗିଲା ଆଉ ଇଲେକ୍ଟ୍ରିକ ସକ୍ରୁ ସେ ମୃତ୍ୟୁବରଣ କଲେ। ଏଭଳି ଅଘଟଣ ଘଟିଲା। ହେକେଡ ରୋଡରେ କାର ବୁଡ଼ି ଯାଇଛି, ତାକୁ ରେସ୍କ୍ୟୁ କରାଯାଉଛି। ପାନପୋଷ ଅଞ୍ଚଳରେ ଆପାର୍ଟମେଣ୍ଟରେ ଘରେ ଘରେ ପାଣି ପଶିଛି। ଉଦିତନଗର ମୁଖ୍ୟ ରାସ୍ତାରେ ଆମେ ଦେଖିବା, ସେ ବାଜାଜର ସୋରୁମ ହଉ କିମ୍ବା ସେ ବ୍ୟାଙ୍କ ହଉ, ଯାହା ସେଠି ପାତ୍ର ଇଲେକ୍ଟ୍ରୋନିକ୍ସ ହଉ, ଏ ଉଦିତନଗର ଏ ଛକରେ ଜଳବନ୍ଦୀର ସମସ୍ୟା, ଏ ସୋରୁମ ଭିତରକୁ ପାଣି ପ୍ରବେଶ କରିଛି। ଆଉ ଆମେ ଦେଖିବା, ରାଉରକେଲା ମହାନଗର ନିଗମର ଯୋଉ ଅଧିକାରୀମାନେ ରହିଲେ, ସେମାନେ ଯାଇ ବାସନ୍ତୀ ଅଞ୍ଚଳରେ ଯାହା ଡ୍ରେନ୍ ଉପରେ ଯିଏ ଘର ନିର୍ମାଣ କରିଛି ବା ସିଭିଲ ଟାଉନସିପରେ ହଉ, ଯୋଉଠି ହଉ, ତାକୁ ଉଚ୍ଛେଦ କରାହଉଛି। ଇଏ ରାଉରକେଲା ମୁଖ୍ୟ ମାର୍ଗରେ ଯୋଉ ଜଳବନ୍ଦୀର ସମସ୍ୟା, ଇଏ ତ ଆଜିର ନୁହେଁ। ରାଉରକେଲା ମୁଖ୍ୟ ମାର୍ଗରେ ଇଏ ଫୁଟପାଥ ଉପରେ ସବୁ ଦୋକାନୀ, ବିଲ୍ଡିଂ, କୋଟିପତି ବ୍ୟବସାୟୀ ମାନେ ଫୁଟପାଥକୁ ଆଉ ଡ୍ରେନେଜକୁ କବ୍ଜା କରିଛନ୍ତି। ଆପଣ ଦେଖିବେ, ଯୋଉ ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ପ୍ରତ୍ୟେକ ବର୍ଷ ଜଳବନ୍ଦୀର ସମସ୍ୟା ଦେଖାଯାଉଛି। ସେଠି ଡ୍ରେନେଜ ଉପରେ ଏକ ବିଲ୍ଡିଂ ନିର୍ମାଣ କରାହେଇଥିଲା, ତାକୁ ଭଙ୍ଗା ହେଇଥିଲା, ପୁଣି ସେ ବିଲ୍ଡିଂ ତିଆରି ହେଲାଣି। ଆଉ ଏ ଫୁଟପାଥ ଆଉ ଡ୍ରେନେଜ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ମୁଖ୍ୟ ମାର୍ଗରେ କବ୍ଜାରେ ଅଛି, ଏ ବ୍ୟବସାୟୀଙ୍କ କବ୍ଜାରେ ଅଛି। ରାଉରକେଲା ମହାନଗର ନିଗମର ଅଧିକାରୀମାନେ ଯାଇ ବାସନ୍ତୀରେ ଘର ଭାଙ୍ଗି, ଡ୍ରେନ୍ ଉପରେ ନିର୍ମାଣ ଘରକୁ ବା ଅସ୍ଥାୟୀ ଘରକୁ ଭାଙ୍ଗି ପାରୁଛନ୍ତି, ସିଭିଲ ଟାଉନସିପରେ ଭାଙ୍ଗି ପାରୁଛନ୍ତି, ଛେଣ୍ଡରେ ଭାଙ୍ଗି ପାରୁଛନ୍ତି, ଏ ରାଉରକେଲା ମୁଖ୍ୟ ମାର୍ଗରେ କଣ ପାଇଁ ଭଙ୍ଗା ଯାଉନି? ରାଉରକେଲା ମୁଖ୍ୟ ମାର୍ଗରେ ତାଙ୍କର ସେଠି ପାୱାର ପାଉନି ନା ଅନ୍ୟ କିଛି କାରବାର ଅଛି? ଏ ପ୍ରଶ୍ନ ଯୋଉ ଉଠୁଛି, ଏ ପ୍ରଶ୍ନର ଉତ୍ତର କିଏ ଦେବ? ତେବେ ସେ ଯାହା ବି ହଉନା କାହିଁକି, ଏ ରାଉରକେଲା ସହରର ଜଳବନ୍ଦୀର ସମସ୍ୟା ଏ ସମ୍ପୂର୍ଣ୍ଣ ସରକାରୀ ଯୋଜନା, ସମ୍ପୂର୍ଣ୍ଣ ସରକାରୀ ସିଷ୍ଟମ, ଯାହା ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଲେ, ସ୍ଥାନୀୟ ନେତାମାନେ ରହିଲେ, ଏ ସମସ୍ତଙ୍କ ଉପରେ ଏକ ପ୍ରକାର ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉରକେଲା ସହରର ଜଳବନ୍ଦୀ ସମସ୍ୟା ଆଜି ସମସ୍ତ ତମାମ ପ୍ରଶାସନିକ ଅଧିକାରୀ, ତମାମ ନେତାଙ୍କୁ କାଠଗଡ଼ାରେ ଛିଡ଼ା କରାଇଛି। ଆଉ କିଭଳି ଭାବରେ ଇଏ ସ୍ମାର୍ଟ ସିଟିର ପଇସା ଏଠି କରପସନ ହେଇଛି, ତାକୁ ମଧ୍ୟ ଦେଖେଇ ଦେଇଛି। ଦେଖାଯାଉ ଏକୁ ଏ ରାଉରକେଲାର ଜଳବନ୍ଦୀ ସମସ୍ୟା ଆଗକୁ କେତେ ଉଗ୍ର ରୂପ ନେଉଛି ଆଉ ଏକୁ ନେଇ ରାଜନୀତିକ ମହଲରେ ବା ରାଜନୀତିକ ପାଣିପାଗ ଉପରେ କେତେ ପ୍ରଭାବ ପକାଉଛି ଆଉ ପ୍ରଶାସନିକ ଅଧିକାରୀମାନଙ୍କର ନିଦ କେବେ ଭାଙ୍ଗୁଛି। ନମସ୍କାର।